ଆଜି ବାଚସ୍ପତି ପାଇଁ କରାଯିବ ନାମାଙ୍କନ ଦାଖଲ। ଆସନ୍ତା 13 ତାରିଖରେ ବସିବାକୁ ଥିବା ବିଧାନସଭା ସ୍ୱତନ୍ତ୍ର ଅଧିବେଶନରେ ହେବ ବାଚସ୍ପତି ନିର୍ବାଚନ। ବିଜେଡି ପ୍ରାର୍ଥୀ ଘୋଷଣା କରିନଥିଲେ ମଧ୍ୟ ବିଧାୟକ ବିକ୍ରମ କେଶରୀ ଆରୁଖ ପରବର୍ତ୍ତୀ ବାଚସ୍ପତି ହେବା ନେଇ ଚର୍ଚ୍ଚା। ଜୁନ୍ 4 ତାରିଖରେ ବାଚସ୍ପତି ପଦରୁ ଇସ୍ତଫା ଦେଇଥିଲେ ସୂର୍ଯ୍ୟନାରାୟଣ ପାତ୍ର। ଆଜି ରାଜ୍ୟସଭା ନିର୍ବାଚନ। ଚାରିଟି ରାଜ୍ୟରେ 16ଟି ଆସନ ପାଇଁ ପଡ଼ିବ ଭୋଟ। ମୋଟ 15ଟି ରାଜ୍ୟର 57ଟି ରାଜ୍ୟସଭା ଆସନ ଖାଲି ଥିଲା। ହେଲେ 41ଟି ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବାରୁ ବାକି ଥିବା 16ଟି ଆସନ ପାଇଁ ଆଜି ହେବ ଭୋଟିଂ। ଓଡ଼ିଶାରୁ ଚାରି ରାଜ୍ୟସଭା ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ହୋଇସାରିଛନ୍ତି ନିର୍ବାଚିତ। ରାଜ୍ୟରେ 12ଟି ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋରେ ମଞ୍ଜୁରୀ ଦେଲେ ରାଜ୍ୟ ସରକାର। ଖାଦ୍ୟ ପ୍ରକ୍ରିୟାକରଣ, ପର୍ଯ୍ୟଟନ, ପ୍ଲାଷ୍ଟିକ୍ କ୍ଷେତ୍ରରେ ହେବ 2082 କୋଟି 17 ଲକ୍ଷ ଟଙ୍କାର ପୁଞ୍ଜିନିବେଶ। ଏଥିରେ 3612 ଜଣଙ୍କୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ମିଳିବ ନିଯୁକ୍ତି। ଏନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ବୈଠକ। 80 ଜଣ ଲୋକାଲ ଫଣ୍ଡ ଅଡିଟର ଓ 15 ଜଣ ସ୍ମଲ୍ ସେଭିଂ ଫାଇନାନ୍ସିଆଲ ଇନକ୍ଲୁଜନ ଅଫିସରଙ୍କୁ ନିଯୁକ୍ତି ଦେଲେ ରାଜ୍ୟ ସରକାର। ନୂଆ ନିଯୁକ୍ତି ପାଇଥିବା କର୍ମଚାରୀଙ୍କୁ ନେଇ ଲୋକସେବା ଭବନରେ ଆୟୋଜିତ ଓରିଏଣ୍ଟେସନ କାର୍ଯ୍ୟକ୍ରମରେ ସେମାନଙ୍କୁ କଠିନ ପରିଶ୍ରମ କରିବା ସହ ନୂଆ ଟେକ୍ନୋଲୋଜିର ବ୍ୟବହାର କରି କାମ କରିବାକୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୁନ୍ 12ରେ ଦୁଲୁକିବ ବାରବାଟୀ। ଚୌକା ଛକାରେ କମ୍ପିବ ଷ୍ଟାଡିୟମ। ଅପେକ୍ଷାରେ କ୍ରିକେଟ ପ୍ରେମୀ। ଆଜି ଦିନ 1ଟାରେ ଭୁବନେଶ୍ୱରରେ ପହଞ୍ଚିବେ ଭାରତ ଓ ଦକ୍ଷିଣ ଆଫ୍ରିକା ଖେଳାଳି। ଆସନ୍ତାକାଲି ବାରବାଟୀ ଷ୍ଟାଡିୟମରେ ଅଭ୍ୟାସ କରିବେ ଉଭୟ ଦଳ। ଖେଳାଳିଙ୍କ ସୁରକ୍ଷା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଛି ବ୍ୟାପକ ପ୍ରସ୍ତୁତି।